ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ପଢ଼ିବା ବିପରୀତ ଶବ୍ଦ ପାର୍ଟ 3। ୟା ପୂର୍ବରୁ ପାର୍ଟ 1 ଆଉ ପାର୍ଟ 2ର ଭିଡ଼ିଓ ଆମେ କରିସାରିଛୁ। ଆପଣ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା କୁତ୍ସିତ। କୁତ୍ସିତର ବିପରୀତ କ'ଣ ହେବ? ସୁନ୍ଦର। ତ କୁତ୍ସିତର ଅର୍ଥ ଆପଣ ଜାଣିଥିବେ ଅସୁନ୍ଦର, ସୁନ୍ଦର ହେଲା ସୁଢଳ ବା କମନୀୟ। ସେପରି କୃତଜ୍ଞର କ'ଣ ହେବ? କୃତଘ୍ନ। ତାପରେ ଅଛି କୁଟିଳ। କୁଟିଳର କ'ଣ ହେବ? ସରଳ। କୁଟିଳ ମାନେ ଜଟିଳ, ସରଳ ହେଲା ସହଜ। ସେହିପରି କୃତ୍ରିମର କୃତ୍ରିମ ହେଲା ପ୍ରାକୃତିକ। ତାପରେ ଦେଖିବା କୃପଣ। କୃପଣର କ'ଣ ହେବ? କୃପଣର ହେଲା ବଦାନ୍ୟ। କୃପଣ ମାନେ ଲୋଭୀ, ତ ବଦାନ୍ୟ ହେଲା ଦାନୀ ବା ଉଦାର। ସେହିପରି ତାପରେ ଦେଖିବା ଶବ୍ଦ କ'ଣ ରହିଛି। ତାପରେ ଅଛି କୃଶ। କୃଶର ବିପରୀତ କ'ଣ ହେବ? ସ୍ଥୂଳ। କୃଶ ମାନେ ହେଲା ସରୁ, ସ୍ଥୂଳ ମାନେ ହେଲା ମୋଟା। ଧବଳର କ'ଣ ହେବ? ସରି, ଧବଳର ହେଲା କୃଷ୍ଣ। କୃଷ୍ଣ ବା କୃଷ୍ଣର ହେଇଯିବ ଧବଳ। କୃଷ୍ଣ ମାନେ କଳା, ଧବଳ ହେଲା ଧଳା। ତାପରେ ଅଛି କୋମଳ। କୋମଳର ବିପରୀତ ଶବ୍ଦ କ'ଣ ହେଇଯିବ? କଠିନ ବା କର୍କଶ। କାରଣ ଅକାରଣ, କଞ୍ଚା ଶୁଖିଲା। ତାପରେ ଦେଖିବା କଳାର କ'ଣ ହେବ? କଳାର ହେଇଯିବ ଧଳା। ସେପରି କଅଁଳିଆ। କଅଁଳିଆର କ'ଣ ହେଇଯିବ? ଚେମଡ଼ା। ଚେମଡ଼ା ତାର ବିପରୀତ ଶବ୍ଦ। ସେହିପରି କତି। କତି ମାନେ ହେଲା ପାଖ, ତା ବିପରୀତ ଶବ୍ଦ କ'ଣ ହେଇଯିବ? ଦୂର। ଦୂର ମାନେ ହେଲା ନିକଟରେ ନୁହେଁ ଯେଉଁଟା। ତାପରେ ଦେଖିବା କସ୍। କସ୍ ହେଲା କ'ଣ? ତା ଅର୍ଥ ହେଇଯିବ ଭିଡ଼। ହୁଗୁଳା। କସ୍ର ତାର ବିପରୀତ କ'ଣ ହେବ? ହୁଗୁଳା, ଯେଉଁଟାକି ଢିଲା ତା ଅର୍ଥ। ତାପରେ ଦେଖିବା କନିଷ୍ଠ। କନିଷ୍ଠ ମାନେ ସାନ ବା ଛୋଟକୁ ବୁଝା ପଡ଼ୁଛି। ସେହିପରି କନିଷ୍ଠର ବିପରୀତ କ'ଣ ହେଇଯିବ? ଜ୍ୟେଷ୍ଠ। ଜ୍ୟେଷ୍ଠ ତା ଅର୍ଥ ହେଇଯିବ ବଡ଼। ତାପରେ ଦେଖିବା କୁକର୍ମ, ସୁକର୍ମ। କୁକର୍ମର ବିପରୀତ ହେଲା ସୁକର୍ମ। ତାପରେ ଦେଖିବା କର୍ତ୍ତବ୍ୟ। କର୍ତ୍ତବ୍ୟର ବିପରୀତ ହେଇଯିବ ଅକର୍ତ୍ତବ୍ୟ। କଳୁଷିତର ବିପରୀତ କ'ଣ ହେବ? ନିଷ୍କଳୁଷ। ନିଷ୍କଳୁଷ, ନିଷ୍କଳୁଷ ତା ବିପରୀତ। ସେପରି କଳଙ୍କିତ ଅଛି। କଳଙ୍କିତ ମାନେ ହେଲା ଦୋଷଯୁକ୍ତ। କଳଙ୍କିତର ବିପରୀତ କ'ଣ ହେଇଯିବ? ତାପରେ ଦେଖିବା ନିଷ୍କଳଙ୍କ। ନିଷ୍କଳଙ୍କ। ତାପରେ ଦେଖିବା କାଳ୍ପନିକ। କାଳ୍ପନିକ ମାନେ ତମ ଅର୍ଥ ହେଉଛି ମନ ଗଢ଼ା, ସେଇଟାକୁ ଆମେ କାଳ୍ପନିକ କହିବା। କାଳ୍ପନିକର ବିପରୀତ କ'ଣ ହେବ? ବାସ୍ତବ। ସେପରି କୂଳ ତିଳକ। କୂଳ ତିଳକର ବିପରୀତ ହେଇଯିବ କୁଳାଙ୍ଗାର। କୂଳ ତିଳକ ମାନେ ହେଲା ବଂଶ ଗୌରବ, କୁଳାଙ୍ଗାର ହେଲା କୂଳ କଳଙ୍କ। ତାପରେ ଦେଖିବା କଠିନ। କଠିନର କୋମଳ। କପଟି, ନିଷ୍କପଟ। ଏଟାକୁ ଟିକେ ଧ୍ୟାନ ଦେବେ, କପଟି ଅଛି, ଏଠାରେ ହେଇଯିବ ନିଷ୍କପଟ। ସେହିପରି କ୍ରନ୍ଦନ। କ୍ରନ୍ଦନର ହେଇଯିବ ହାସ୍ୟ। ତ ତାପରେ ଦେଖିବା କ୍ରୟ ଅଛି। କ୍ରୟର କ'ଣ ହେବ? ବିକ୍ରୟ। କ୍ରୟ ମାନେ ହେଲା କିଣା, ବିକ୍ରୟ ହେଲା ବିକା। ତାପରେ ଅଛି ଧଳାର। ଧଳାର ବିପରୀତ ଆମେ ଜାଣିଛେ, ଏଇଟା ପୂର୍ବରୁ କହିଥିଲି, ଧଳାର ହେଲା କଳା। ଖଟାର କ'ଣ ହେଇଯିବ? ମିଠା। ତାପରେ ଦେଖିବା ଖାଇବା। ଖାଇବା ହାତ, ଇଏ ହେଉଛି ଡେବିରି ହାତ। ଖାଇବା ହାତ ଆମେ ତାକୁ ଡାହାଣ ହାତ କହିପାରିବା, ଡେବିରି ହାତ ହେଲା ବାଁ ହାତ। ତାପରେ ଦେଖିବା ଖାତକ। ଖାତକର ବିପରୀତ ହେଇଯିବ ମହାଜନ। ଖାତକ ମାନେ ହେଲା କରଜଦାର, ମହାଜନ ହେଲା ସାହୁକାର। ସେହିପରି ଖାଲ, ଢିପ, ଖରା, ଶୀତ। ତାପରେ ଦେଖିବା ଖେଚର, ଇଏ ହେଇଯିବ ଭୂଚର। ଖେଚର ମାନେ ହେଲା ଆକାଶଚର, ଭୂଚର ହେଲା ସ୍ଥଳଚର। ସେପରି ଖୋଲାର କ'ଣ ହେଇଯିବ? ଖୋଲାର ହେଇଯିବ ମୁଦା। ଖୋଲା ମାନେ ହେଲା ଫାଙ୍କା, ମୁଦା ହେଲା ବନ୍ଦ। ତାପରେ ଦେଖିବା ଖରାପ। ଖରାପର କ'ଣ ହେଇଯିବ? ଭଲ। ଖର୍ବକାୟ, ଦୀର୍ଘକାୟ। ତାପରେ ଦେଖିବା ଗଲା। ଗଲାର ଆଇଲା। ଗଲା ମାନେ ଏଠାରେ ଗମନ କଲା, ଆଇଲା ମାନେ ହେଲା ଆସିଲା। ତାପରେ ଅଛି ଗଭୀର। ଗଭୀରର ବିପରୀତ ହେଇଯିବ ଅଗଭୀର। ତାପରେ ଗତ। ଗତର କ'ଣ ହେଇଯିବ? ଗତ ମାନେ ହେଲା ଯାହା ଯାଇଛି, ତ ତାର ବିପରୀତ ହେଇଯିବ, ଦେଖିବା ଏଠାରେ କ'ଣ ଅଛି, ଆଗତ। ତାପରେ ଦେଖିବା ଗମନ ଅଛି। ଗମନର ହେଇଯିବ ଆଗମନ। ଗରିମା। ଗରିମାର ହେବ ଲଘିମା। ଗରିମା ମାନେ ହେଲା ଗୌରବକୁ ଏଠାରେ ବୁଝା ପଡ଼ୁଛି, ଲଘିମା ହେଲେ ଲଘୁତା ବା ହାଲକା। ତାପରେ ଦେଖିବା ଛାର। ଛାର ମାନେ ହେଲା ନିକୃଷ୍ଟ।
ଛାରର ବିପରୀତ କ'ଣ ହେବ? ଗୁରୁତର ବା ଅତ୍ୟୁତ୍କୃଷ୍ଟ। ତାପର ଶବ୍ଦ ଦେଖିବା ଅଛି ଛୋଟ। ଛୋଟର କ'ଣ ହେଇଯିବ? ବଡ଼। ଆମେ ଜାଣିଛେ ଛୋଟ ମାନେ ହେଲା ସାନ, ବଡ଼ ହେଲା ବିରାଟ। ଜଣା ଅଜଣା। ଜମା ଖରଚ। ଜମା ଯାହା ଆମେ ଆୟ କରୁଛେ ତାକୁ ଜମା କୁହାଯାଉଛି, ଖରଚ ହେଲା ବ୍ୟୟ। ତାପରେ ଜୁଆର। ଜୁଆରର ହେଇଯିବ ଭଟା। ଜଳଜ, ତା ବିପରୀତ ହେଇଯିବ ସ୍ଥଳଜ। ଜଳଜ ମାନେ ହେଲା ଯିଏ ଜଳରେ ଜାତ, ସ୍ଥଳଜ ହେଲା ସ୍ଥଳରେ ଜାତକୁ ଆମେ କହିବା ସ୍ଥଳଜ। ସେପରି ଜାଗ୍ରତ। ଜାଗ୍ରତର ହେଇଯିବ ସୁପ୍ତ ବା ନିଦ୍ରିତ। ଜାଗ୍ରତ ହେଲା ଚେଇଁଥିବା, ନିଦ୍ରିତ ହେଲା ଯିଏ ଶୋଇଥିବା ବା ସୁପ୍ତ ମାନେ ହେଲା ଶୋଇଥିବା। ତାପରେ ଅଛି ଜାତୀୟ, ଇଏ ହେଇଯିବ ବିଜାତୀୟ। ଜିତେନ୍ଦ୍ରିୟ, ଇନ୍ଦ୍ରିୟାସକ୍ତ। ଜିତେନ୍ଦ୍ରିୟ ମାନେ ଇନ୍ଦ୍ରିୟ ଜୟ, ଇନ୍ଦ୍ରିୟାସକ୍ତ ହେଲା କାମୁକ। ସେପରି ଜୀବିତ, ତାର ବିପରୀତ ହେଇଯିବ ମୃତ। ତା ପର ଶବ୍ଦ ଦେଖିବା। ତ ଜଗମ ଅଛି। ଜଗମ ଇଏ ହେଇଯିବ ସ୍ଥାବର। ଜଗମ ହେଲା ଗତିଶୀଳ, ସ୍ଥାବର ହେଲା ଏଠାରେ ସ୍ଥିର ବା ଗତିହୀନ ଏଠାରେ ବୁଝାପଡ଼ୁଛି। ସେପରି ଜୟ। ଜୟର ହେଲା ପରାଜୟ। ଜୟ ମାନେ ଜିଣିବା, ପରାଜୟ ହେଲା ହାରିବା। ଜାତ ତ ଜନ୍ମ କରିବା, ମୃତ ମଲା। ଜାତର ବିପରୀତ କ'ଣ ହେଇଯିବ? ମୃତ। ତାପରେ ଦେଖିବା ଜ୍ୱଳନ୍ତ। ଜ୍ୱଳନ୍ତ ମାନେ ହେଲା ଜଳୁଥିବା। ତ ଜ୍ୱଳନ୍ତ ରହିଯିବ ନିର୍ବାପିତ ବା ଜ୍ୱଳିତ, ଲିଭିଥିବା। ଜ୍ୱଳିତ ଲିଭିଥିବା ବା ନିର୍ବାପିତ ମଧ୍ୟ। ତାପରେ ଅଛି ଜ୍ୱଳନ। ଜ୍ୱଳନ ହେଲା ଚେତାହୀନ। ତା ବିପରୀତ କ'ଣ ହେବ? ନିର୍ବାପଣ। ନିର୍ବାପନ ଜୀବନ୍ତ ବା ଚେତନା ଯୁକ୍ତ। ତାପରେ ଅଛି ଜଡ଼। ଜଡ଼ ରହିଯିବ ଚେତନା। ଜଡ଼ ମାନେ ହେଲା ଏଠାରେ ମୂକ ବା ନିଶ୍ଚେଷ୍ଟ, ତା ଚେତନ ହେଲା ସଚେଷ୍ଟ। ନିଶ୍ଚେଷ୍ଟ ଇଏ ହେଇଯିବ ସଚେଷ୍ଟ। ଜନ୍ମ। ଜନ୍ମର ହେଇଯିବ ମୃତ୍ୟୁ ବା ମରଣ। ଜନ୍ମ ମାନେ ଜାତ ହେବା, ମୃତ୍ୟୁ ତ ଆମେ ଜାଣିଥିବା ମରିବା। ଜନ୍ମ ମୃତ୍ୟୁ, ଜାତ ହେବା ଆଉ ମରିବା ତା ଅର୍ଥ। ତା ପର ଶବ୍ଦ ଦେଖିବା ଜଳର ସ୍ଥଳ। ଜଳଚର ସ୍ଥଳଚର। ଜାଗରଣ ହେଇଯିବ ଶୟନ। ଜାଗରଣ ମାନେ ହେଲା ଜାଗୃତି, ଶୟନ ହେଲା ସୁପ୍ତି। ତାପରେ ଅଛି ଜୀବନ। ଜୀବନ ହେଲା ବିପରୀତ ହେଇଯିବ ମରଣ। ଜ୍ୟେଷ୍ଠ କନିଷ୍ଠ, ଜଟିଳ ସରଳ। ସେହିପରି ଜନକର କ'ଣ ହେବ? ଜନକ ହେଲା ଜନନୀ। ଜ୍ଞାତ ଅଜ୍ଞାତ, ଜ୍ଞେୟ ଅଜ୍ଞେୟ। ତାପରେ ଅଛି ଟେକିବା। ଟେକିବାର କ'ଣ ହେବ? ପକାଇବା। ଟେକିବା ଏଠାରେ ଉପରକୁ ଉଠାଇବା, ପକାଇବା ହେଲା ତଳକୁ ଆଣିବା। ତାପରେ ଅଛି ଟୋକା। ଟୋକାର ହେଇଯିବ ବୁଢ଼ା। ଟାଣ ନରମ। ତାପରେ ଅଛି ଠକ। ଠକର ହେଇଯିବ ସାଧୁ, ଠିକ୍ ଭୁଲ। ଠିଆ ବସା, ଡେଙ୍ଗା ଗେଡ଼ା ବା ବାଙ୍ଗରା। ସେପରି ଠୁରା ଇଏ ହେଇଯିବ ଡରୁଆ। ଠୁରା ମାନେ ଏଠାରେ ବାଙ୍ଗରା, ଇଏ ଡରୁଆ ହେଲା ଡରକୁଳା। ସେହିପରି ତାପରେ ଶବ୍ଦ ଦେଖିବା। ତା ପର ଶବ୍ଦ ଅଛି ସାହସୀ। ସାହସୀ ତା ବିପରୀତ ହେଇଯିବ ଡର। ତ ସାହସୀ ମାନେ ଏଠାରେ ନିର୍ଭୟ, ଡର ହେଲା ଭୟ। ତା ପର ଶବ୍ଦ ଦେଖିବା। ଏଠାରେ ସାହସ ମଧ୍ୟ ସାହସୀର ଅଛି, ସାହସ ମଧ୍ୟ ଏଠାରେ ହେଇପାରିବ। ସାହସୀର ସାହସ, ନିର୍ଭୟ। ସେପରି ଢିଲାର ଏଠାରେ ଯାକ। ଢିଲା ମାନେ ହୁଗୁଳା, ଯାକ ହେଲା ଭିଡ଼ ବା ଟାଇଟ୍। ତାପରେ ଅଛି ଶବ୍ଦ ତରଙ୍ଗାୟିତ, ତା ବିପରୀତ ହେଇଯିବ ନିସ୍ତରଙ୍ଗ। ତରଙ୍ଗାୟିତ ହେଲା ଢେଉଯୁକ୍ତ, ନିସ୍ତରଙ୍ଗ ହେଲା ସ୍ଥିର ବା ଢେଉହୀନ। ତାପରେ ଦେଖିବା